ରାଜ୍ୟର ସମସ୍ତ ଲୋକଭାଷା ବା ସ୍ଥାନୀୟ ଭାଷାରେ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାଥମିକ ଶିକ୍ଷା କରାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ କେନ୍ଦ୍ର ଓ ରାଜ୍ୟ ଗଣଶିକ୍ଷା ବିଭାଗ ଏହାର ଦାୟିତ୍ୱ ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଶାସ୍ତ୍ରୀୟ ଭାଷା ସମିତି ସ୍କୁଲ ଓ କଲେଜ ସ୍ତରରେ ଓଡ଼ିଆ ଭାଷା, ସାହିତ୍ୟ ଓ ଜନଜୀବନକୁ ନେଇ ପ୍ରତିଯୋଗିତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆଜି ଭୁବନେଶ୍ୱରରେ ଥିବା ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ନବନିର୍ମିତ ଶିକ୍ଷା ଭବନ, ଛାତ୍ରାବାସ ଓ ଅତିଥି ନିବାସର ଉଦ୍ଘାଟନ କରିଥିଲେ। 7 ଏକର ଜାଗାରେ ତିଆରି ହୋଇଛି ପୂର୍ବାଞ୍ଚଳ ଭାଷା କେନ୍ଦ୍ର। ଏଠାରେ ତିଆରି ହେବ ବଡ଼ ଅଡିଟୋରିୟମ। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇଦେବେ।
ଓଡ଼ିଆ ଶାସ୍ତ୍ରୀୟ ଅନୁସନ୍ଧାନ କେନ୍ଦ୍ର ଆଗାମୀ ଦିନରେ ଓଡ଼ିଆ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାର ପରିପ୍ରକାଶ ପାଇଁ, ସ୍ଥାନୀୟ ଭାଷାର ପରିପ୍ରକାଶ ପାଇଁ ଗୋଟିଏ ବଡ଼ ପ୍ରତିଯୋଗିତା ସମୂହ ଆୟୋଜନ କରିବ। ତେବେ ଯାଇକି ଆମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ।
ରାଜ୍ୟର ସମସ୍ତ ଲୋକଭାଷା ବା ସ୍ଥାନୀୟ ଭାଷାରେ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାଥମିକ ଶିକ୍ଷା କରାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ କେନ୍ଦ୍ର ଓ ରାଜ୍ୟ ଗଣଶିକ୍ଷା ବିଭାଗ ଏହାର ଦାୟିତ୍ୱ ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଶାସ୍ତ୍ରୀୟ ଭାଷା ସମିତି ସ୍କୁଲ ଓ କଲେଜ ସ୍ତରରେ ଓଡ଼ିଆ ଭାଷା, ସାହିତ୍ୟ ଓ ଜନଜୀବନକୁ ନେଇ ପ୍ରତିଯୋଗିତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆଜି ଭୁବନେଶ୍ୱରରେ ଥିବା ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ନବନିର୍ମିତ ଶିକ୍ଷା ଭବନ, ଛାତ୍ରାବାସ ଓ ଅତିଥି ନିବାସର ଉଦ୍ଘାଟନ କରିଥିଲେ। 7 ଏକର ଜାଗାରେ ତିଆରି ହୋଇଛି ପୂର୍ବାଞ୍ଚଳ ଭାଷା କେନ୍ଦ୍ର। ଏଠାରେ ତିଆରି ହେବ ବଡ଼ ଅଡିଟୋରିୟମ। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇଦେବେ।